ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ମଝିରେ ମଝିରେ ଆପଣଙ୍କର ହ୍ୱାଟ୍ସଅପ୍ କଲ୍ ମଧ୍ୟ ଥାଏ କି ସାର୍, ଜୀବନରେ ସବୁବେଳେ ଅସୁବିଧା ହେଉଛି, ଘରେ ସବୁବେଳେ ଅଭାବ ଅନଟନ ଲାଗି ରହୁଛି ଏବଂ ଘରେ ମଧ୍ୟ ସବୁବେଳେ ଆମକୁ ଟଙ୍କାର ଅଭାବ ହେବା ସହିତ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ଆଜି କିଛି ଟିପ୍ସ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସ ଗୁଡ଼ିକ ଯଦି ଆପଣ ତାକୁ ଫଲୋ କରିବେ କିମ୍ବା ଯଦି ପାଳନ କରିବେ, ଦେଖିବେ ଜୀବନରେ ଆପଣ ବହୁତ କିଛି ଉନ୍ନତି ପାଇବା ସହିତ ଆପଣଙ୍କ ଘରେ ଅଶାନ୍ତି, ଦୁଃଖର ବାତାବରଣ ମଧ୍ୟ କମ୍ ହେଇଯିବ। ପ୍ରଥମ ରଖନ୍ତୁ, ଯଦି ଆପଣଙ୍କର ଘରେ ଅଶୁଭତ୍ୱ ହେଉଛି କିମ୍ବା କିଛି ଅଶୁଭ ହେଉଛି, ଟଙ୍କା ଅଭାବ ହେଉଛି, ତାହେଲେ ମନେ ରଖନ୍ତୁ, 7ଟି କଉଡ଼ି କେଶରରେ ଗଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନ ରଖନ୍ତୁ। ଦେଖିବେ ଟଙ୍କାର ସୋର୍ସ ବହୁତ ଭଲ ରହିବ, ଟଙ୍କା ସ୍ଥାୟୀ ହେଇ ରହିବ, ଅନନେସେସରି ଖର୍ଚ୍ଚରେ ପଡ଼ିବେ ନାହିଁ। ଇଏ ହେଲା ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ମନେ ରଖନ୍ତୁ, ଛେଳିର ଖୁରାର ଧୂଳି, ଘୁଷୁରୀ ଗଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜଶାଳା ନାରୀର ପାଦ ଯଦି ଠାକୁର ଘର ପଡ଼େ, ତାହେଲେ ସେ ଘର ଅଶୁଭତ୍ୱ ହେଇଥାଏ ଏବଂ ଯେତେ ଟଙ୍କା ରୋଜଗାର କଲେ ସେ ଘରେ ଅଭାବ ଅନାଟନ ଲାଗି ରୁହେ। ତେଣୁ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ତୃତୀୟରେ, ଶନିବାର ଦିନ ମନେ ରଖନ୍ତୁ, ଭୁଲରେ ବି ଶନିବାର ଦିନ ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣନ୍ତୁ ନାହିଁ କି ଘରକୁ ଆଣନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, ଶନିବାର ଦିନ ଯେହେତୁ ସମସ୍ତେ ଯେମିତି ଜାଣନ୍ତି ଶନିଙ୍କ ବାର ଧରାଯାଏ ଏବଂ ଶନି ଭଗବାନଙ୍କ ଧରାଯାଏ, ତେଣୁ ଏସବୁ ଜିନିଷ ଭୁଲରେ ବି ମଧ୍ୟ କିଣିବେ ନାହିଁ କିମ୍ବା ଘରକୁ ମଧ୍ୟ ଆଣିବେ ନାହିଁ। ଚତୁର୍ଥରେ, କାଚ ବୋତଲ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭଫଳ ହେଇଥାଏ। ଯଦି ଆପଣଙ୍କର ବାରମ୍ବାର ଅଶୁଭତ୍ୱ ହେଉଛି, ସବୁ କାମରେ ଅସଫଳ ପାଉଛନ୍ତି, ତାହେଲେ ଗୋଟେ କାଚ ବୋତଲରେ ଲୁଣ ରଖିବା ସହିତ ଲବଙ୍ଗ ଗୋଟିଏ ମିଶାଇ ରଖନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ମିଳିବ। ପଞ୍ଚମରେ, ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବକୁ ଅର୍ପଣ କଲେ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ଆପଣ ଠାକୁର ଘର ରଖିଛନ୍ତି, ପୂଜା ଅର୍ଚ୍ଚନା କରୁଥାନ୍ତି କିମ୍ବା ଆପଣ ଯଦି ଠାକୁର ଘରେ ଥାଏ, ତାହେଲେ ପ୍ରତ୍ୟେକ ସୋମବାର, ଯେକୌଣସି ସୋମବାରଠୁ ଆରମ୍ଭ କରିପାରିବେ, ଧଳା ମନ୍ଦାର ଫୁଲ ସବୁବେଳେ ଭଗବାନଙ୍କୁ, ଦେବଦେବ ମହାଦେବଙ୍କୁ ମଧ୍ୟ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତି କିମ୍ବା ଅଶୁଭ ଶକ୍ତି ଯଦି ଥାଏ, ତାହେଲେ କେବେ ବି ପ୍ରବେଶ କରିବ ନାହିଁ କିମ୍ବା ଆପଣଙ୍କ ଘରେ ଅମଙ୍ଗଳ ମଧ୍ୟ ହେବ ନାହିଁ। ତା ସହିତ ଅରଖ ଗଛ ପାଖରେ ରଖିଲେ ଶୁଭ, ତାକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ବହୁତ ଲୋକ ଏ ଭୁଲ କରିଥାନ୍ତି, ଅରଖ ଗଛ ଯଦି ବାଡ଼ି ବଗିଚାରେ ଥାଏ ତାକୁ ନଷ୍ଟ କରିଦିଅନ୍ତି କିମ୍ବା ଉପାଡ଼ି ଦିଅନ୍ତି। ମନେ ରଖନ୍ତୁ, ଅରଖ ଗଛ ଯେଉଁ ବାଡ଼ିରେ ଥାଏ, ଯେଉଁ ଘରେ ପାଖରେ ଥାଏ, ସେ ଘର ନକାରାତ୍ମକ ଶକ୍ତି କେବେ ବି ଆସେ ନାହିଁ କିମ୍ବା ସେ ବାଡ଼ିରେ ମଧ୍ୟ ନକାରାତ୍ମକ ଶକ୍ତିମାନଙ୍କ ନଥାଏ। ଏବଂ ଯେମିତି ଜାଣନ୍ତି, ଅରଖ ଗଛ ହେଉଛନ୍ତି ଅଗ୍ରପୂଜ ଗଣେଶ ଭଗବାନଙ୍କୁ ଧରାଯାଏ। ତେଣୁ ଯଦି ଅରଖ ଗଛ ରୁହେ, ତାହେଲେ ଗଣେଶ ଭଗବାନଙ୍କର ସଦୃଶ୍ୟ ମଧ୍ୟ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ତେଣୁ ଅରଖ ଗଛକୁ କେବେ ବି ଆପଣ ନଷ୍ଟ କରନ୍ତୁ ନାହିଁ କିମ୍ବା ହାଣନ୍ତୁ ନାହିଁ କିମ୍ବା ଭାଙ୍ଗନ୍ତୁ ନାହିଁ। ତା ସହିତ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ଅରଖ ଗଛ ମୂଳେ ପାଣି ମଧ୍ୟ ଦେଇପାରିବେ। ଯଦି ପାଣି ଆପଣ ଦେବା ପାଇଁ ଚାହୁଁଛନ୍ତି, ଘରେ ଯଦି ଆପଣ ଅଶାନ୍ତି ହେଉଥାଏ କିମ୍ବା ଯଦି ଚାହୁଁଥାନ୍ତି ଜୀବନର ସବୁବେଳେ ସୁଖ ଶାନ୍ତିରେ ପାଇବା ପାଇଁ, ରହିବା ପାଇଁ, ତାହେଲେ ଅରଖ ଗଛ ମୂଳେ ଆପଣ ଏହି ମନ୍ତ୍ର କହି ମଧ୍ୟ ଜଳ ଦିଅନ୍ତୁ। ଦେଖିବେ ତାର ବେନିଫିଟ୍ ଆସ୍ତେ ଆସ୍ତେ ଆପଣ ପାଇବେ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓಂ ବିଘ୍ନରାୟ ଗଣେଶାୟ ନମ। ମନ୍ତ୍ରଟି ଆଉଥରେ କହିଦେଉଛି, ଆପଣ ଲେଖି ରଖନ୍ତୁ, ଓಂ ବିଘ୍ନରାୟ ଗଣେଶାୟ ନମ। ତେଣୁ ଅରଖ ଗଛ ଗଣେଶ ଭଗବାନ ସହିତ ସଦୃଶ। ତେଣୁ ଯଦି ଜୀବନର ଆପଣଙ୍କର ଅଭାବ ଅନାଟନ, ଅଶୁଭତ୍ୱ, ସବୁ କାମରେ ବିଘ୍ନ ଆସୁଥାଏ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ତାହେଲେ ଅରଖ ଗଛ ଯଦି ଥାଏ ଆପଣଙ୍କ ବାଡ଼ି ବଗିଚାରେ କିମ୍ବା ଘର ପାଖରେ, ପାଣି ଦେବା ସହିତ ତାକୁ କେବେ ହାଣନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ। ବଉଳ ଗଛକୁ ଶନିବାର ଦିନ 7 ଥର ବୁଲି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଛି, ବାପ ପୁଅ ଭିତରେ କଳି ଝଗଡ଼ା ହେଉଛି କିମ୍ବା ଫ୍ୟାମିଲି ଭିତରେ ମଧ୍ୟ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଯଦି ବଉଳ ଗଛ କେଉଁଠି ଦେଖନ୍ତି, ଶନିବାର ଦିନ 7 ଥର ଆଗ ପରିକ୍ରମା କରିବେ ଏବଂ ତାର ଚେରକୁ ଆଣି ଘରେ ରଖନ୍ତୁ। ଦେଖିବେ ଅଶାନ୍ତି ମଧ୍ୟ ଯଦି ହେଉଥାଏ, ଘରେ ଅଶାନ୍ତି ମଧ୍ୟ ଦୂର ହୋଇଯିବ। ତା ସହିତ ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ବହୁତ ଲୋକ ଏ ଭୁଲ କରିଥାନ୍ତି କି ଠାକୁର ପୂଜା କଲା ସମୟରେ ତଳେ ବସିଥାନ୍ତି। ଏ ଭୁଲ କେବେ ବି କରିବେ ନାହିଁ। ମନେ ରଖନ୍ତୁ, ଠାକୁର ପୂଜା କଲାବେଳେ ସବୁବେଳେ ଆସନ, ଯେକୌଣସି ଆସନରେ ଆପଣ ବସିପାରିବେ କିମ୍ବା କାଠ ପିଢ଼ାରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। ବହୁତ ଲୋକ ମଧ୍ୟ ଏହା କରିଥାନ୍ତି କି କାଠ ପିଢ଼ାରେ ବସି ମଧ୍ୟ ପୂଜା କରିଥାନ୍ତି। କେବେ ବି ଏଭଳିଆ କରିବେନି, ଦୁର୍ଭାଗ୍ୟ ସବୁବେଳେ ଆପଣଙ୍କ ସହିତ ରହିବ। ଯଦି ଆପଣ ପୂଜା ଠାକୁରଙ୍କର କରିବା ପାଇଁ କରୁଥାନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ ବେନିଫିଟ୍ ମିଳିବ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ। ଯଦି ଆପଣ ଠାକୁର ଘରେ ଭଗବାନ ରଖିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ ବୁଧବାର ଦିନ ଓ ମୁଗର ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଯଦି ଘରେ ସବୁବେଳେ ଅଶାନ୍ତି, ଅଶୁଭ ହେଉଛି କିମ୍ବା କିଛି ଅଶୁଭ ଫଳ ମିଳୁଛି, ତାହେଲେ ଆପଣ ଗାଈକୁ ମଧ୍ୟ ଖାଇବା ପାଇଁ ଦେଇପାରିବେ ଦୁବ ଘାସ। ବୁଧବାର ଦିନ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିପାରିବେ ଏବଂ ମୁଗର ତିଆରି ଲଡ଼ୁ ମଧ୍ୟ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିକୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ବହୁତ ଲୋକ ମଧ୍ୟ ଏହି ଭୁଲ କରିଥାନ୍ତି। ପୂଜା କରିବା ସମୟରେ ମାତା ଦୁର୍ଗାଙ୍କ ଫଟୋକୁ ମଧ୍ୟ ସିନ୍ଦୁର ଲଗାଇଥାନ୍ତି। ଏଭଳିଆ ଭୁଲ ମଧ୍ୟ କେବେ ବି କରିବେ ନାହିଁ ପୁରୁଷମାନେ। ନାରୀମାନେ ହନୁମାନଙ୍କ ଫଟୋରେ, ମୂର୍ତ୍ତିରେ କେବେ ବି ସିନ୍ଦୁର ଲଗାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଯେମିତି ନାରୀମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଏ ଭୁଲ କରୁଥିଲେ ଆଉ ଭୁଲ କରିବେନି। ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତିରେ କେବେ ବି ଆପଣ ସିନ୍ଦୁର ଲଗାଇବେ ନାହିଁ। ଠାକୁର ଘରେ ଯଦି ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖାଯାଏ, ତାହେଲେ ଉନ୍ନତି ହେଇଥାଏ। ଯଦି ଆପଣଙ୍କ ଘରେ ଚାହୁଁଛନ୍ତି ସବୁବେଳେ ଧନ ଦୌଲତ ବଢ଼ାଇବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ, ସାଂସାରିକ ଜୀବନ ସୁଖମୟରେ କଟାଇବା ପାଇଁ, ତେଣୁ ଆପଣ ଠାକୁର ଘରେ ଗୋଟିଏ ଶଙ୍ଖ ଜାଗାରେ ଦୁଇଟି ଶଙ୍ଖ ରଖନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଘରେ ମନେ ରଖନ୍ତୁ, ପୁରୁଣା କ୍ୟାଲେଣ୍ଡର କେବେ ରଖନ୍ତୁ ନାହିଁ। ବହୁତ ଲୋକ ମଧ୍ୟ ଏହା କରିଥାନ୍ତି, ଯେଉଁ କ୍ୟାଲେଣ୍ଡର ବର୍ଷ ସରିଯାଇଥାଏ, ସେଇ କ୍ୟାଲେଣ୍ଡର କିମ୍ବା ଫଟୋକୁ ଘରେ ଟାଙ୍ଗିଥାନ୍ତି। ଏହା କରିବା ଦ୍ୱାରା ନେଗେଟିଭ୍ ଜିନିଷ ଆପଣଙ୍କୁ ଘରେ ରହିଥାଏ। ତେଣୁ ଆପଣ ମନେ ରଖନ୍ତୁ, ଏସବୁ ଜିନିଷ ଘର ବାହାରକୁ ବାହାରିଦେବା, ବାହାରକୁ କାଢ଼ିଦେବା କଥା ଏବଂ ପୁରୁଣା କ୍ୟାଲେଣ୍ଡର କେବେ ରଖିବେ ନାହିଁ। କ୍ୟାଲେଣ୍ଡରକୁ ସବୁବେଳେ ମନେ ରଖନ୍ତୁ, ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ। ଯେତେବେଳେ ବି କ୍ୟାଲେଣ୍ଡର ଲଗାଇବେ, ଆପଣ ଦକ୍ଷିଣ କାନ୍ଥରେ ମଧ୍ୟ ଲଗାନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଯଦି ଘରେ କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ବହୁତ ଲୋକ କ'ଣ କରିଥାନ୍ତି, ଯେତେବେଳେ ଆପଣ ଦେଖିବେ ଘରେ ଯେତେବେଳେ ପିମ୍ପୁଡ଼ି ମାନେ ବାହାରିଥାନ୍ତି, ସାଧାରଣତଃ କଳା ପିମ୍ପୁଡ଼ି ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ ବାହାରିଥାନ୍ତି କିମ୍ବା ଲମ୍ବା ଲାଇନ୍ କରି ଚାଲିଥାନ୍ତି ଏବଂ ଅଣ୍ଡା ଧରିକି ମଧ୍ୟ ବାହାରିଥାନ୍ତି, ତାହେଲେ ଏତିକି ବୁଝି ନେବେ, ନିଶ୍ଚିତ ଆପଣଙ୍କର କୌଣସି ଶୁଭ ଆଗକୁ ଆସୁଛି କିମ୍ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ନାଲି ଯଦି ପିମ୍ପୁଡ଼ି ବାହାରନ୍ତି, କଳା ପିମ୍ପୁଡ଼ି ବାହାରିଲେ ଶୁଭ, ନାଲି ପିମ୍ପୁଡ଼ି ଯଦି ବାହାରିଲେ ତାହେଲେ ଅଶୁଭ। ସେଥିପାଇଁ ଆପଣମାନେ ମଧ୍ୟ ଧ୍ୟାନ ଦେବେ, ନାଲିଟା ହିଁ ଅଶୁଭ, କଳାଟା ଶୁଭ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହରେ ଅଶୁଭ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ଠାକୁର ପୂଜା ହେଉଥାଏ, ଘରେ ଯଦି ପ୍ରତ୍ୟେକ ଦିନ ଆପଣ ଶୁଭ ଶଙ୍ଖ ଧ୍ୱନି ଯଦି ସବୁବେଳେ ସକାଳେ ସନ୍ଧ୍ୟାରେ ବାଜେ, ତାହେଲେ ଏତିକି ମନେ ରଖନ୍ତୁ, ଆପଣଙ୍କ ଗୃହରେ ସବୁବେଳେ ଶୁଭତ୍ୱ ରହିଥାଏ, ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ ଏବଂ ଆପଣଙ୍କ ଗୃହରେ ମଧ୍ୟ ସୁଖ ଶାନ୍ତି ମିଳିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ପୂଜା କଲାବେଳେ କିମ୍ବା ସକାଳେ ମଧ୍ୟ ପୂଜା କଲାବେଳେ ମଧ୍ୟ ଶଙ୍ଖ ଧ୍ୱନି ସବୁବେଳେ ବଜାଇବା ଦରକାର ଏବଂ ବଜାଇବା ଦ୍ୱାରା ମଧ୍ୟ ଶୁଭ ଆପଣଙ୍କୁ ମିଳିଥାଏ।
ଗାଈର ଖୁରାର ଧୂଳି କେବେ ଅଶୁଭ ହୋଇଥାଏ, ତେଣୁ ଘରେ ମଧ୍ୟ କେମିତି ନ ପଡ଼େ ସେଥିପାଇଁ ଧ୍ୟାନ ଦେବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।